ଚଟପଟା ବି ରହିବ, କ୍ରିସ୍ପି ରହିବ, ଟେଷ୍ଟି ରହିବ। ଆପଣମାନେ ଆକୁ ଭାତ ସହିତ, ରୁଟି ସହିତ ଖାଇପାରିବେ। ତ ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ, ବହୁତ ହି ୟୁନିକ୍ ଟେଷ୍ଟି ଆଳୁ ରେସିପିଟିଏ। ତ ଚାଲନ୍ତୁ, ଲେଟ୍ ନକରି ରେସିପିଟି ଆଜି ଆମେ ପ୍ରସ୍ତୁତ କରିବା। ନମସ୍କାର, ଜୟ ଜଗନ୍ନାଥ ପାଇଁ ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଦେଖନ୍ତୁ, ଏଠି ମୁଁ ଆଳୁକୁ ଚାଞ୍ଚିକିରି ଭଲସେ କ୍ଲିନ୍ କରି ଧୋଇକିରି ପୁରା ଦୁଇ ଫଡ଼ାରେ ଆକୁ ବିଭକ୍ତ କରିଦେଇଛି। ତ ଗୋଟେ କରେଇରେ ଆମେ ଅଳ୍ପ ଟିକେ ରିଫାଇନ୍ ତେଲ ନେବା। ତେଲ ଟିକେ ପୁରା ଗରମ ହେଇସାରିବା ପରେ ଆମେ ସେଇଥିରେ ଏଡ଼୍ କରିଦେବା ଆଳୁକୁ। ଆଳୁକୁ ଏଡ଼୍ କରି ଆଳୁକୁ ଆମେ ଏଠି ପୁରା 70% ଆଳୁକୁ ଆମେ ସିଝେଇଦେବା। ଟିକେ ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ସିଝେଇବା। ଆଉ ଯେମିତିକି ଦେଖି, ଆପଣମାନେ ଚାହିଁଲେ ଆକୁ ସିଝେଇକିରି ବି ବନେଇ ପାରିବେ। ମୁଁ ଏଠି ଛାଣୁଛି ତେଲରେ। ତ ଦେଖିବେ ବି ପରଫେକ୍ଟଲି ବନିବ, ଯଦି ତେଲ କମ୍ ଖାଇବାକୁ ପସନ୍ଦ କରନ୍ତି। ତ ଦେଖନ୍ତୁ, ଆଳୁକୁ ଆମେ ପୁରା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆକୁ ଟିକେ ଆମେ ସିଝେଇକିରି ପୁରା ଫ୍ରାଏ କରିବା। ଯେମିତିକି ଅଳ୍ପ ଟିକେ ଆମେ ଚାଲନ୍ତୁ ସେଥିରେ ସ୍ୱାଦ ଅନୁସାରେ ଦେବା ଲୁଣ। ସବୁବେଳେ ଦେଖିବେ, ଯେକୌଣସି ଜିନିଷ ଟିକେ ଲୁଣ ଯଦି ଏଡ଼୍ କରିଦେବେ, ଜଲ୍ଦି ପୁରା ଆଳୁ ପୁରା ସିଝିଯିବ। ତ ମୁଁ ସେଇଥିପାଇଁ ଲୁଣକୁ ଏଠି ମୁଁ ଏଡ଼୍ କରିଛି। ଆଉ ଦେଖିବେ, ପୁରା ତା'ର ଫ୍ଲେଭର୍ ବି ଟିକେ ଆଳୁ ବି ଏବଜର୍ବ କରିବ ଲୁଣର, ତ ପାଞ୍ଚିଆ ସ୍ୱାଦ ବି ଆସିବନି। ତ ମୁଁ ସେଇଥିପାଇଁ ଲୁଣକୁ ଏଡ଼୍ କରିଛି। ତ ଦେଖନ୍ତୁ, ଆଳୁ ଟିକେ ହାଲକା କଲର୍ ଚେଞ୍ଜ ହେଇସାରିଲା, ପୁରା ଆମର 70% ଆଳୁ ପୁରା ସିଝି ବି ଗଲାଣି। ତ ଏବେ କ'ଣ କରିବା? ସେ ଆଳୁକୁ ଆମେ ଗୋଟେ ବାଉଲକୁ ବାହାର କରିଦେବା। ଟିକେ ଆମେ ହାଲକା ଆକୁ ଥଣ୍ଡା ହେବାକୁ ଦେବା। ତ ସେଇ ପ୍ରୋସେସ୍ରେ ନା ଆପଣମାନେ ଆକୁ ସିଝେଇକିରି ବି ବନେଇ ପାରିବେ। ତ ଦେଖନ୍ତୁ, ଆମର ଗୋଟେ ବାଉଲକୁ ବି ବାହାର କରିସାରିଛନ୍ତି। ଆକୁ ଆମେ ସାଇଡ଼ରେ ରଖିଦେବା। ଏଇଠି ଗୋଟେ ମୁଁ ପ୍ଲେଟ୍ ନେଇଛି। ଆପଣମାନେ ଚାହିଁଲେ ଏଇଠି ବେଲଣା ପେଡ଼ା ସାହାଯ୍ୟରେ ବି ଏଇସବୁ ପ୍ରୋସେସ୍ ବନେଇ ପାରିବେ। ତ ଏବେ ସବୁ ଆଳୁକୁ ଆମେ ସେ ପେଡ଼ା ଉପରେ ରଖିଦେବା। ରଖିକିରି ଆମେ କ'ଣ କରିବା? ଗୋଟେ କୌଣସି ବି ଓଜନ ଜିନିଷରେ ଟିକେ ଆମେ କ୍ରସ୍ କରିକି ତାକୁ ଦେଖନ୍ତୁ, ଏଇଭଳି ପ୍ରୋସେସ୍ରେ ଟିକେ ଚେପ୍ଟା ବନେଇଦେବା। ଏଇଭଳି ଚେପ୍ଟା ବନେଇବା ଦ୍ୱାରା କ'ଣ ହେବ ନା, ଗୋଲାକାର ସେ ଗୋଟେ ସେପ୍ ବନିଯିବ ତା'ର। ତ ଦେଖନ୍ତୁ, ଯେହେତୁ ତେଲରେ ଇଏ ଫ୍ରାଏ ହେଇଥିଲା, ଟିକେ ଖସୁଛି। ତ ଆପଣମାନେ ନିଶ୍ଚୟ ଆକୁ ଘରେ ଏଇଭଳି ପ୍ରୋସେସ୍ରେ ଦେଖିବେ, ଟ୍ରାଏ କରନ୍ତୁ, ଦେଖିବେ ସମସ୍ତେ ପସନ୍ଦ କରିବେ। ଖାସ୍ କରି ପିଲାମାନେ ଏମିତି ସ୍ନାକ୍ସରେ ବି ଖାଇପାରିବେ। ପିଲାମାନଙ୍କ ଟିଫିନ୍ ବକ୍ସରେ ବି ଆପଣମାନେ ଆକୁ ଦେଇପାରିବେ, ବହୁତ ଟେଷ୍ଟି ଲାଗିବ। ତ ଦେଖନ୍ତୁ, ଫାଇନାଲି ଆମେ ତାକୁ ଏଇଭଳି ଆମେ ଚେପ୍ଟା ବନେଇକିରି ତାକୁ ଟିକେ ଆଳୁକୁ ଟିକେ ଆମେ ଦବେଇକି ଟିକେ କ୍ରସ୍ କରି ଚେପ୍ଟା ବନେଇ ସାରିଛନ୍ତି। ଗୋଟେ ପ୍ଲେଟ୍କୁ ଆମେ ବାହାର କରିଦେବା। ସେଇ କରେଇରେ ହିଁ, ସେଇ ତେଲରେ ହିଁ ଆମେ ଏବେ ଆଳୁକୁ ପୁଣି ଥରେ ଆଉ ଗୋଟେ ଥର ଆମେ ଫ୍ରାଏ କରିବା। ତ ଏବେ ପୁଣି ଥରେ ସେଇ ଆଳୁକୁ ସେଇଥିରେ ଏଡ଼୍ କରିଦେବା। ପୁଣି ଥରେ ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆକୁ ଆମେ ଫ୍ରାଏ କରିବା, ଯେମିତି ଆଳୁ ପୁରା କ୍ରିସ୍ପି ବନିଯିବ ଆଉ ଖାଇବାକୁ ଯେମିତି ଟେଷ୍ଟି ଲାଗିବ। ତ ସବୁ ଆଳୁକୁ ଆମେ ସେଇଭଳି ପ୍ରୋସେସ୍ରେ ଏଡ଼୍ କରିବା। ତ ଦେଖନ୍ତୁ, ଗୋଟେ ସାଇଡ଼୍ ଆମର ଫ୍ରାଏ ହେଇସାରିଲାଣି। ତ ପୁଣି ଥରେ ଚାଲନ୍ତୁ ଟିକେ ଏବେ ଓଲଟେଇ ଦେବା। ତ ଫ୍ରେଣ୍ଡସ୍, ଆପଣମାନେ ଫୁଲ୍ ଭିଡ଼ିଓକୁ ୱାଚ୍ କରିକିରି ଘରେ ବନାନ୍ତୁ, ଦେଖିବେ ସମସ୍ତେ ପସନ୍ଦ କରିବେ। ତ ଦେଖନ୍ତୁ, ଆଳୁ ବି ଆମର ପୁରା ଗୋଲ୍ଡେନ୍ କଲର୍ ହେଇସାରିଲାଣି। ତ କେତେ ବଢ଼ିଆ ପୁରା କ୍ରିସ୍ପି ବି ହେଇଛି ଆଳୁ। ତ ଦେଖନ୍ତୁ, ପାଖରୁ ବି ଦେଖାଉଛି ଆପଣମାନଙ୍କୁ, କେତେ ବଢ଼ିଆ ପୁରା ଦେଖାଯାଉଛି। ଆଉ ଏମିତିରେ ବି ଆପଣମାନେ ଆକୁ ଚାଟ୍ ମସଲା ଏଡ଼୍ କରିକି ଆ ଉପରେ ଖାଇପାରିବେ। ଇଏ ବହୁତ ହି ଟେଷ୍ଟି ଲାଗିବ। ପିଲାମାନେ ଯଦି ରାଗ ଖାଇବାକୁ ପସନ୍ଦ କରନ୍ତିନି, ତାହେଲେ ଏଇଭଳି ପ୍ରୋସେସ୍ରେ ବି ଆପଣମାନେ ତାକୁ ବନେଇକିରି ଦେଇପାରିବେ ପିଲାମାନଙ୍କୁ, ଆଉ ଟିଫିନ୍ ବକ୍ସରେ ବି ଏଇଭଳି ପ୍ରୋସେସ୍ରେ ଦେଇପାରିବେ। ତ ଦେଖନ୍ତୁ, ଆଉ ଗୋଟେ ଷ୍ଟେପ୍ ବି ଆମର ବନିକିରି ପୁରା ରେଡ଼ି ହେଇସାରିଲାଣି। ତ ଏବେ ଚାଲନ୍ତୁ, ସବୁ ଆଳୁ ଫ୍ରାଏକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ପ୍ଲେଟ୍କୁ ବାହାର କରି ଆକୁ ଆମେ ଏବେ ଟିକେ ସାଇଡ଼୍ରେ ରଖିଦେବା। ତ ଫାଇନାଲି ଦେଖନ୍ତୁ, ପୁରା ଇଜିରେ ବନେଇ ପାରିବେ। ପୁରା 5ରୁ 10 ମିନିଟ୍ରେ ଇଏ ଫଟାଫଟ ବନିକିରି ପୁରା ରେଡ଼ି ହେଇଯିବ। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ ତ ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି। ତ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ ମୋର, ଭିଡ଼ିଓଟି ଯଦି ପସନ୍ଦ ଆସିବ। ତ ଦେଖନ୍ତୁ, ଗୋଟେ ପେନ୍ ନେଇଛି ମୁଁ। ପେନ୍ରେ ଆମେ ଅଳ୍ପ ଟିକେ ସେଇଥିରେ ରିଫାଇନ୍ ତେଲ ଏଡ଼୍ କରିବା। ପୁଣି ଛୋଟ ଛୋଟ ପିସେସ୍ରେ କଟିଂ ହେଇଥିବା ଆମେ ସେଥିରେ ରସୁଣକୁ ଏଡ଼୍ କରିବା। ଆପଣମାନେ ଯଦି ଅଧିକ ସ୍ପାଇସି ଖାଇବାକୁ ପସନ୍ଦ କରନ୍ତି, ତାହେଲେ ଏଠି ଛୋଟ ଛୋଟ ପିସେସ୍ରେ କଟିଂ ହେଇଥିବା କଞ୍ଚା ଲଙ୍କାକୁ ବି ଏଡ଼୍ କରିପାରିବେ। ତ ଦେଖନ୍ତୁ, ଗୋଟେ ବାଉଲରେ ଅଳ୍ପ ଟିକେ ଚିଲି ଫ୍ଲେକ୍ସ ବା ଦରକଟା ଲଙ୍କାଗୁଣ୍ଡ ନେଇଛି, କାଶ୍ମୀର ରେଡ଼୍ ଚିଲି ନେଇଛି, ସ୍ୱାଦ ଅନୁସାରେ ଦେଇଛି ଲୁଣ, ପୁଣି ଅଳ୍ପ ଟିକେ ହଳଦୀ ଗୁଣ୍ଡ ନେଇଛି, ଅଳ୍ପ ଟିକେ ଗରମ ମସଲା ନେଇଛି। ତ ଆପଣମାନେ ଚାହିଁଲେ ଏଇଠି ଚାଟ୍ ମସଲା ବି ଏଡ଼୍ କରିପାରିବେ, ଆମଚୁର ପାଉଡ଼ର ବି ଏଡ଼୍ କରିପାରିବେ। ତ ରସୁଣକୁ ଟିକେ ଆମେ ଫ୍ରାଏ ହେବାକୁ ଦେବା। ରସୁଣ ଟିକେ ଆମର ଫ୍ରାଏ ହେଇସାରିବା ପରେ ଆମେ ସେ ଗୁଣ୍ଡ ମସଲାକୁ ସେଥିରେ ଏଡ଼୍ କରିଦେବା। ଏଡ଼୍ କରି ପୁରା ସ୍ଲୋ ଆଞ୍ଚରେ ହିଁ ଆକୁ ଆମେ ଏସବୁ ପ୍ରୋସେସ୍ ବନେଇବା, ନହେଲେ ଦେଖିବେ ପୁରା ସେ ମାନେ ପୋଡ଼ିଯିବ, ମସଲା ଆମର ପୋଳି ଉଠିଯିବ ପୁରା। ତ ଏବେ ଚାଲନ୍ତୁ, ଭଲସେ ଟିକେ ପୁଣି ଥରେ ଆମେ ମିକ୍ସ କରିଦେବା, ଯେମିତି ପୁରା ତା'ର ମସଲାର କୋଟିଂ ଆମର ଆଳୁ ଉପରେ ପୁରା ଲାଗିଯିବ। ତ ଦେଖନ୍ତୁ, ଏଇ ପ୍ରୋସେସ୍ରେ ଭଲସେ ଟିକେ ମିକ୍ସ କରି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଆକୁ ଆମେ ଫ୍ରାଏ କରିବା। ତ ଆପଣମାନେ ଚାହିଁଲେ ଏଠି ଧନିଆ ପତ୍ର ବି ଏଡ଼୍ କରିପାରିବେ।
ତ ମୁଁ ଏବେ ଚାଲନ୍ତୁ ଅଳ୍ପ ଟିକେ ଆମେ ପୁଣି ଥରେ ଆମେ ଟିକେ ଭଲସେ ମିକ୍ସ ହେଇସାରିବା ପରେ ଅଳ୍ପ ଟିକେ ଲାଷ୍ଟରେ ଆମେ ଏଡ଼୍ କରିବା କସ୍ତୁରୀ ମେଥି। ଏଠି ପୁରାପୁରି ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଏଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ତ ଏବେ ଭଲସେ ପୁଣି ଥରେ ଟିକେ ମିକ୍ସ କରିଦେବା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ମୁଁ ଏମିତି ଇଜି ଇଜି ଭିଡ଼ିଓ ନେଇ ଆସିବି, ଆପଣମାନେ ଦେଖିକି ଘରେ ଆକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଫାଇନାଲି ଆମର ଆଳୁ ରେସିପିଟି ବନିକିରି ରେଡ଼ି ହେଇସାରିଲାଣି। ମୁଁ ବହୁତ ସାରା ଆଳୁ ରେସିପି ଆପଣମାନଙ୍କୁ ସେୟାର କରିଛି, ତ ଆପଣମାନେ ଦେଖିକି ଘରେ ଆକୁ ନିଶ୍ଚୟ ଟ୍ରାଏ କରନ୍ତୁ। ତ ଆପଣମାନେ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ଫେସବୁକ୍ ପେଜ୍ ମୋର ଫଲୋ କରନ୍ତୁ। ତ ଦେଖନ୍ତୁ, କେତେ ପୁରା ୟୁନିକ୍ ଷ୍ଟାଇଲ୍ର ବନିକି ପୁରା ରେଡ଼ି ହେଇଛି। ତ ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି ନେଇ ଆସିବି। ନମସ୍କାର, ଜୟ ଜଗନ୍ନାଥ।